ଡିଅର୍, ଆସନ୍ତୁ ନା ଦେଖିଦେବା ଆପଣଙ୍କ ପାର୍ଟନରଙ୍କର କ୍ୱିକ୍ କରେଣ୍ଟ ଏନର୍ଜି। ତ ସବୁଥରକ ଭଳି ଆପଣଙ୍କ ସାମ୍ନାରେ ତିନୋଟି, ଆପଣ ଆପଣଙ୍କର ପାର୍ଟନରଙ୍କ ନାମକୁ ଭାବିକିନା ଗୋଟେ କାର୍ଡ଼କୁ ବାଛି ନେବେ ଆଉ ଜାଣିନେବେ ତାଙ୍କର ମେସେଜ୍ ଆଉ current energy. Thank you, thank you, thank you so much. କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର quick current energy? Thank you, thank you so much. Card number 1, card number 2, card number 3. Okay, card number 3 ପାଇଁ ଦୁଇଟା ମେସେଜ୍ ଆସୁଛି। ଓକେ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର quick current energy? Thank you, thank you so much, thank you very much. Card number 1, card number 2 and card number 3. Nice. ଆଶା କରୁଛି ଆପଣମାନେ ଆପଣଙ୍କର କାର୍ଡ଼କୁ ବାଛି ସାରିଛନ୍ତି। ତ ଆସନ୍ତୁ ଷ୍ଟାର୍ଟ କରିବା। କାର୍ଡ଼ ନମ୍ବର 1 ଯେଉଁମାନେ ବାଛିଛନ୍ତି, କ'ଣ ରହିଛି ତାଙ୍କ ପାର୍ଟନର ତରଫରୁ ମେସେଜ୍ ଆଉ କରେଣ୍ଟ ଏନର୍ଜି? ଓକେ ଡିଅର୍, ତ ଯଦି ଆପଣ ଦୁହିଁଙ୍କ ଭିତରେ କିଛି ଇମୋସନାଲ୍ ଡିଷ୍ଟର୍ବାନ୍ସ ହେଇଥିଲା, ଓକେ ଡିଅର୍, ଯେଉଁଥିରେ କି ଆପଣଙ୍କ ପାର୍ଟନରଙ୍କର କମ୍ପ୍ଲିଟଲି ଭୁଲ ରହିଛି ଆଉ ସେ ସେଇଟାକୁ ଆଡ଼ମିଟ୍ କରୁଛନ୍ତି କି ହଁ, ମୋର ଭୁଲ ରହିଛି, କିନ୍ତୁ ମୋର ଅଭ୍ୟାସ। ଓକେ, ସେ ଭୁଲଟାକୁ ସେ କହୁଛନ୍ତି କି ସେଇଟା ତାଙ୍କର ଅଭ୍ୟାସ, ତାଙ୍କର କିଛି ଫ୍ଲର୍ଟି ନେଚର୍ ଥିଲା ଯେଉଁଟାକି ଆପଣଙ୍କୁ ହର୍ଟ କରିଛି। ସେ ଆପଣଙ୍କ ସହିତ ଯେମିତିକା ମିଶନ୍ତି, ସେମିତି ହୁଏତ ଅନ୍ୟମାନଙ୍କ ସହିତ ବି ସେମିତିକା ଫ୍ରାଙ୍କଲି ମିଶିଯାଆନ୍ତି, ଟିକେ ଫ୍ଲର୍ଟ କରିଦିଅନ୍ତି, ଯେଉଁଟାକି ଆପଣଙ୍କୁ ହର୍ଟ କରେ। ତ ସେଇଟାକୁ ସେ କହୁଛନ୍ତି କି ଏଇଟା ମୋର ନେଚର୍, ଓକେ, ମୋ ହ୍ୟାବିଟ୍ସ, ତ କିଛି ନାହିଁ। କିନ୍ତୁ ତାଙ୍କୁ ଟିକେ ଭୟ ବି ଲାଗୁଛି। ସେ କହୁଛନ୍ତି କି ଏଇ ଅଭ୍ୟାସ ଯୋଗୁଁ ମୁଁ ଜାଣିନି ବା ଜାଣିପାରୁନି ଯଦି କେବେ ଭବିଷ୍ୟତରେ ଏଇଟା ଚେଞ୍ଜ ହେବ କି ନାହିଁ, ବା ଯଦି ଚେଞ୍ଜ ହେଇଯାଏ ତାହେଲେ କେମିତିକା ହେବ, ଆଉ ଯଦି ଚେଞ୍ଜ ନ ହୁଏ ତାହେଲେ କ'ଣ ହେବ। ତ ଏଇ କନଫ୍ୟୁଜନ୍ ଷ୍ଟେଟ୍ରେ ସେ ନିଶ୍ଚିତ ରହିଛନ୍ତି। ଏଠି ମୋତେ ଲାଗୁନି ସେ ଡାଇରେକ୍ଟ ଗୋଟେ ୱେରେ ଯାଉଛନ୍ତି, ସେ ସବୁବେଳେ କନଫ୍ୟୁଜନ୍ରେ ରହୁଛନ୍ତି। ଆଉ କ୍ୱିକ୍ କରେଣ୍ଟ ଏନର୍ଜିରେ ସେ କିଛି ଆପଣଙ୍କୁ ଟେକ୍ସଟ ମେସେଜ, ସରି, ଟେକ୍ସଟ ମେସେଜ କ'ଣ କହୁଛି, ହଁ, ମେସେଜ କରିବା, କଲ୍ କରିବା, ତ ଏଇସବୁ ଉପରେ ତାଙ୍କ ଭିତରେ ଗୋଟେ ପ୍ୟାସନେଟ୍ ଏନର୍ଜି ଆସିଛି। ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଆପଣଙ୍କ ସହିତ କଥା ହେବେ। ତାଙ୍କର କଲ୍ ମେସେଜ ଆପଣ ରିସେଣ୍ଟ ବା ନିୟର ଫ୍ୟୁଚର ରିସିଭ୍ କରିବେ। କାର୍ଡ଼ ନମ୍ବର 1। ନେକ୍ସଟ ଯିବା କାର୍ଡ଼ ନମ୍ବର 2। ତ କ'ଣ ରହିଛି ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି ଆଉ? ଓକେ ଡିଅର୍, ତ କରେଣ୍ଟ ଏନର୍ଜି କହୁଛି କି ସେ ବର୍ତ୍ତମାନ ବହୁତ ହି ସାଟିସ୍ଫାଏଡ଼୍ ଫିଲ୍ କରୁଛନ୍ତି। ଓକେ, ତାଙ୍କ ସହିତ କିଛି ବି ହେଇଛି ବା ତାଙ୍କ ଫ୍ୟାମିଲିରେ କିଛି ହେଇଛି, ଯାହାକୁ ନେଇକି ସେ ବହୁତ ଖୁସି ଅଛନ୍ତି, ବହୁତ ସାଟିସ୍ଫାଏ ଅଛନ୍ତି, ନୋ ଡାଉଟ୍। କିନ୍ତୁ ମେସେଜ ଦେଲାବେଳେ ତାଙ୍କ ପାଖକୁ ଆସୁଛି କି ସେ ଜଣେଇବାକୁ ଚାହୁଁଛନ୍ତି ବା ଆପଣଙ୍କୁ ଦେଖାଉଛନ୍ତି କି ସେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ପେନ୍ରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି। କିନ୍ତୁ ବାସ୍ତବରେ ତାଙ୍କ ଏନର୍ଜି ରହିଛି ସେ ବହୁତ ଖୁସିରେ ଅଛନ୍ତି ଆଉ ବର୍ତ୍ତମାନ ଟାଇମ୍ଟାକୁ ସେ ବହୁତ ହି ଏନ୍ଜୟ କରୁଛନ୍ତି। ଓକେ, ତ କିନ୍ତୁ ମେସେଜ ଆପଣଙ୍କୁ ଦେଖାଉଛନ୍ତି, ଯାହା ଅର୍ଥ କି ସେ ଆପଣଙ୍କୁ ଶୋ କରାଉଛନ୍ତି। ବାସ୍ତବରେ ସେ ଯେଉଁଟା ଆପଣଙ୍କୁ ଦେଖାଉଛନ୍ତି କି ସେ ବହୁତ ଯନ୍ତ୍ରଣାରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମିତି କିଛି ବି ନାହିଁ। ଓକେ ଡିଅର୍, ନେକ୍ସଟ ବଢ଼ିବା କାର୍ଡ଼ ନମ୍ବର 3। ଆପଣଙ୍କ ମେସେଜ ଆସିଛି। Okay, nice, beautiful. Card number 3। ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଡିଷ୍ଟାନ୍ସ ପରେ, ଆପଣ ଦୁହିଁଙ୍କ ଭିତରେ ଫିଜିକାଲ୍ ଡିଷ୍ଟାନ୍ସ ହେଉ କିମ୍ବା ଇମୋସନାଲ୍ ଡିଷ୍ଟାନ୍ସ ହେଉ, ଡିଷ୍ଟାନ୍ସ ପରେ ବା ଆପଣ ତାଙ୍କଠୁ ଟିକେ ଦୂରେଇକି ରହିଛନ୍ତି ବା କିଛି ବି, ତ।
ତ ସେଇ ଡିଷ୍ଟାନ୍ସ ଯୋଗୁଁ ହିଁ, ଓକେ, ସିଏ ତାଙ୍କୁ ଅନୁତାପ ହେଇଛି କି ସେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଦେଇଛନ୍ତି ବା ବହୁତ ବଡ଼ ବା ପଥର ଖୋଜୁ ଖୋଜୁ ହୀରାକୁ ହରେଇ ଦେଇଛନ୍ତି। ଓକେ ଡିଅର୍, ସେଥିପାଇଁ ସେ ଚାହୁଁଛନ୍ତି ତାଙ୍କ ଲାଇଫରେ ନ୍ୟୁ ଚାପ୍ଟର ଷ୍ଟାର୍ଟ ହଉ। ସେ ଚେଷ୍ଟା କରୁଛନ୍ତି ସେଇ ଯାହା ବି ସ୍ୟାଡ଼୍ ମୋମେଣ୍ଟ, ନେଗେଟିଭ୍ ଏନର୍ଜି ଅଛି, ସବୁ ବାହାରକୁ ବାହାରିବେ। ଆଉ ଏଥିପାଇଁ ବାସ୍ତବରେ ସେ ନିଜ ଉପରେ କାମ କରୁଛନ୍ତି। ଓକେ, ସେ ନିଜ ଉପରେ କାମ କରୁଛନ୍ତି ବର୍ତ୍ତମାନ ଷ୍ଟେଜ୍ରେ ଅତୀତରୁ ବାହାରକୁ ବାହାରିବା ପାଇଁ, ତାଙ୍କ ଲାଇଫରେ ନ୍ୟୁ ଚାପ୍ଟର ବା ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ସେ ବର୍ତ୍ତମାନ ରେଡ଼ି ଅଛନ୍ତି। ଆଉ ସେଥିପାଇଁ ଯାହା କରିବାକୁ ପଡ଼ିବ ସେ ନିଶ୍ଚିତ କରୁଛନ୍ତି। ସେ ଚାହୁଁନାହାନ୍ତି ଥରେ ଯେଉଁ ସୁଯୋଗକୁ ସେ ହରେଇଛନ୍ତି, ଥରେ ଯେଉଁ ହୀରାକୁ ହରେଇଛନ୍ତି, ନେକ୍ସଟ ବା ପରବର୍ତ୍ତୀ ସମୟରେ ସେ ସେମିତି ଭୁଲ ଆଉ କରନ୍ତୁ ବୋଲି। କେଉଁଠି ନା କେଉଁଠି ସେ ତାଙ୍କ ଭୁଲକୁ ସୁଧାରିବାକୁ ଚାହୁଁଛନ୍ତି ଆଉ ସେ ତାଙ୍କ ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଆଉ ସେ ନୂଆ ଅଧ୍ୟାୟକୁ ବଢ଼ିବାକୁ ଚାହୁଁଛନ୍ତି। ଓକେ ଡିଅର୍, କେମିତି ଲାଗିଲା ଆପଣଙ୍କର ସର୍ଟ ଭିଡ଼ିଓ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। Do like, share and subscribe for more videos. Thank you so much.